ସ୍ପେନ୍ ଦମ୍ପତି ଗଜପତିରୁ ପୋଷ୍ୟ ସନ୍ତାନ ଗ୍ରହଣ କଲେ। କୋଭିଡ ମହାମାରୀ ସମୟରେ ସେମାନଙ୍କ ମାତା ଓ ପିତାଙ୍କୁ ହରାଇଥିଲେ ଦୁଇ ଭଉଣୀ। ବାପା ମା ଛେଉଣ୍ଡ ହୋଇଯାଇଥିଲେ। ଆଜି ତାଙ୍କୁ ପୁଣି ଥରେ ବାପା ମା ମିଳିଛନ୍ତି। ସ୍ପେନ୍ ଦମ୍ପତି ଦୁଇ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି ଆଉ ଦୁହିଁ ପିଲାଙ୍କର ମା ବାପା ସାଜିଛନ୍ତି। କରୋନା ସଂକ୍ରମିତ ହୋଇ ବାପା ମା ଦୁହେଁ ଆରପାରିକୁ ଚାଲିଯିବା ପରେ ଅନାଥ ହୋଇଯାଇଥିଲେ ଦୁଇ ଶିଶୁ। ଗଜପତି ଜିଲ୍ଲା ଉଦୟଗିରି ଅଞ୍ଚଳର ଦୁଇ ଭଉଣୀଙ୍କୁ ଉଦ୍ଧାର କରି ପୋଷ୍ୟ ସନ୍ତାନ କେନ୍ଦ୍ର ନିଶାନ ସାଲମ ଅନୁଷ୍ଠାନରେ ରଖିଥିଲା ଜିଲ୍ଲା ପ୍ରଶାସନ। ଆଉ ଆଜି ସେମାନଙ୍କ ଭାଗ୍ୟ ବଦଳିବା ସହ ବଦଳି ଯାଇଛି ସେମାନଙ୍କର ପରିଚୟ ଓ ଠିକଣା। ବାପା ମାଙ୍କ ସ୍ଥାନରେ ପାଇବେ ନୂଆ ବାପା ମା, ଆଉ ସେଇ ଖୁସିରେ ତାଙ୍କୁ ମିଳିବ ନୂଆ ପରିଚୟ।
ଆଜି ଆମ ଜିଲ୍ଲାର ଦୁଇଟି ଝିଅ ଅର୍ଚ୍ଚନା ଶବର ଏବଂ ଅର୍ପିତା ଶବର, ଯିଏକି ତାଙ୍କ ପ୍ୟାରେଣ୍ଟସକୁ ହରାଇଥିଲେ ମହାମାରୀ କୋଭିଡ ସମୟରେ, ଆମେ ଅତ୍ୟନ୍ତ ଖୁସି। ତାଙ୍କୁ ଆମର ଜିଲ୍ଲାର ଯେଉଁ ନିଶାନ ସଲମ ଚିଲଡ୍ରେନ୍ ହୋମ୍ର ସେମାନେ ତାକୁ ଅର୍ଗାନାଇଜ କରିଥିଲେ ଏବଂ ତାଙ୍କୁ ସ୍ପେନ୍ର ଜଣେ ଦମ୍ପତି ମିଷ୍ଟର ମ୍ୟାକ୍ସିମା ଆଣ୍ଡ ମିସେସ୍ ମାରିଓ, ସେ ତାଙ୍କୁ ଏଡପ୍ଟ କରିଛନ୍ତି। 3 ବର୍ଷ ହେଲା ଏ ପ୍ରୋସେସ୍ ଚାଲିଥିଲା। ସବୁ ଲିଗାଲ ଫର୍ମାଲିଟିସ୍ ଆମେ ଅବଜର୍ଭ କରିଛୁ ଏବଂ ସିଆର୍ଏର ମଧ୍ୟ ପରମିଶନ ଅଛି। ତେଣୁକରି ସେମାନେ ଆଜି ତାକୁ ଫର୍ମାଲି ଆଡପ୍ଟ କରିବା ପାଇଁ ଆସିଛନ୍ତି।
ବିଦେଶରୁ ଯାତ୍ରା କରିବେ ଦୁଇ ଶିଶୁକନ୍ୟା। ନୂଆ ବାପା ମାଙ୍କୁ ପାଇ ସ୍ପେନ୍ ଯାଇଛନ୍ତି 8 ବର୍ଷ ଓ 6 ବର୍ଷର ଦୁଇ ଭଉଣୀ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତ ପ୍ରମାଣପତ୍ର ଯାଞ୍ଚ ପରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 45 ଓ 46ତମ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ସ୍ପେନ୍ ଦମ୍ପତି। ଆଗରୁ ମଧ୍ୟ ଏଭଳି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ ବିଦେଶ ଯାଇଛନ୍ତି ଅନାଥ ଶିଶୁ। ଅନ୍ୟ ଶିଶୁଙ୍କ ଭଳି ଏହି ଦୁଇ ଭଉଣୀ ମଧ୍ୟ ନୂଆ ପରିବାର ସହ ସ୍ପେନ୍ରେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବେ ବୋଲି ଆଶା କରାଯାଉଛି।
फर्स्ट ऑफ ऑल मैं ये बताना चाहता हूँ कि ये स्पेनिश है, ये सारागोसा स्पेन से हैं और इनको यहाँ का कल्चर, यहाँ का रहना, रहन सहन इनको बहुत अच्छा लगा। इस वजह से उन्होंने एडॉप्शन यहाँ से किया। हालांकि बहुत सारे कंट्री से एडॉप्शन होता है, बट यहाँ का बच्चे बहुत जल्दी घुल मिल जाते हैं, एडॉप्ट कर लेते हैं बहुत ज़्यादा इनके रहन सहन को। इसलिए इन्होंने फाइनली यहाँ से अडॉप्ट किया बच्चे को।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଜପତିରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।